ବେଳାଭୂମିରେ ଉଦଘାଟନ ହେଲା ଏଡ଼ଭେନଚର ପାର୍କ। ଗୋପାଳପୁରରେ ଶୁଭାରମ୍ଭ ହୋଇଛି ବିଜୁ ଏଡ଼ଭେନଚର ପାର୍କ। ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ପାର୍କକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଡଭେଞ୍ଚର ପାର୍କରେ ବର୍ତ୍ତମାନ ସୁଦ୍ଧା ସାତଟି ଆଡଭେଞ୍ଚର ଖେଳ ସାମଗ୍ରୀକୁ ସ୍ଥାନିତ କରାଯାଇଛି। ଏଥିମଧ୍ୟରେ ରହିଛି zip line, cricket, airgun, buffalo riding, Dunlop jumping, restaurant, rope swimming। ପ୍ରାୟ 2 କୋଟି ଟଙ୍କାର ବଜେଟ୍ରେ ଏହି ପାର୍କର ନିର୍ମାଣ କାର୍ଯ୍ୟ ଜାରି ରହିଛି। ମୁମ୍ବାଇର ଏକ ସଂସ୍ଥା ଏହି ପାର୍କକୁ ନିର୍ମାଣ କରିଛି। ବିଶେଷ କରି ନଦୀ ଉପରେ ଯିବାକୁ ଥିବା ଜିପ୍ ଲାଇନ୍ ଏବଂ 40 ଫୁଟ ଉଚ୍ଚତାର ଏକ ଜଏଣ୍ଟ ସୁଇଙ୍ଗ ଅଧିକ ଆକୃଷ୍ଟ ରହିବ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପାଇଁ ମଧ୍ୟ ରହିଛି ଆଡଭେଞ୍ଚର ଖେଳ ସାମଗ୍ରୀ, ଯାହାକି ସମସ୍ତଙ୍କୁ ଆକୃଷ୍ଟ କରିପାରିବ। ବିଶେଷ କରି ଆଡଭେଞ୍ଚର ପାର୍କ ହେବା ଫଳରେ ପୂର୍ବ ଅପେକ୍ଷା ପର୍ଯ୍ୟଟକଙ୍କ ବେଶ ଭିଡ଼ ଜମିବାକୁ ମିଳିଛି।
ଦେଖନ୍ତୁ ଆପଣ, ଗୋଟେ ସମୟ ଥିଲା ଗୋପାଳପୁରକୁ ଯେତେବେଳେ ଟୁରିଷ୍ଟ ମାନେ ଆସନ୍ତି, ଠିକ୍ କରି ଆସିଥିବେ 2-3 ଦିନ ପାଇଁ, କିନ୍ତୁ ଗୋଟେ ଓଳିରେ ସେମାନେ ବିରକ୍ତ ହେଇଯାଇଥାନ୍ତି। କେବଳ ସି ସୋର ଛାଡ଼ିଲେ ଆଉ କିଛି ନଥିଲା। ଧୀରେ ଧୀରେ ବହୁତ କଥା ଆକ୍ଟିଭିଟିସ୍ ଆରମ୍ଭ ହେଲାଣି ଏବଂ ଏଇ ଯେଉଁ ଆଡ଼ଭେଞ୍ଚର ପାର୍କ ହେଇଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବ ଏବଂ ସେମାନେ ମଧ୍ୟ ଏହାର ଉପଭୋଗ କରିପାରିବେ। ତାଦ୍ୱାରା ଆକ୍ଟିଭିଟିସ୍ ତାଙ୍କର ବଢ଼ିବ, ତା ସହିତ ରୋଜଗାର ମଧ୍ୟ ବଢ଼ିବ। କାରଣ ଆପଣମାନେ ଦେଖୁଥିବେ, ଗୋପାଳପୁର ଅଞ୍ଚଳର ହିଁ ଯୁବକ ଯୁବତୀମାନେ ବର୍ତ୍ତମାନ ଯେଉଁ ଅଛନ୍ତି, ସେମାନେ ଏବେ ଏଙ୍ଗେଜମେଣ୍ଟ ହୋଇଛନ୍ତି ବର୍ତ୍ତମାନ ସେମାନେ ତ ସେମାନଙ୍କର ରୋଜଗାର ମଧ୍ୟ ବଢ଼ିବ ଏବଂ ବିଭିନ୍ନ ଟୁରିଷ୍ଟ ଆସିଲେ ଅନ୍ୟାନ୍ୟ ସବୁ ହୋଟେଲ କୁହନ୍ତୁ ବା ଅନ୍ୟାନ୍ୟ ସବୁ ପ୍ରକାର ଆକ୍ଟିଭିଟିସ୍ ବଢ଼ିବ। ଏବଂ ଏଇଟା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କଲେ, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଗୋପାଳପୁର ପାଇଁ ଆହୁରି ଗୁଡ଼ାଏ special package, road development, parking space, ଅନ୍ୟାନ୍ୟ ବ୍ୟବସ୍ଥା କରିବାକୁ ଯାଉଛନ୍ତି ବହୁତ ଜଲ୍ଦି। ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଗୋପାଳପୁରର ମାନେ ସୌନ୍ଦର୍ଯ୍ୟତା ବଢ଼ିବ। ଏବଂ ଗୋପାଳପୁର, ବ୍ରହ୍ମପୁର, ଛତ୍ରପୁର ଏ ତିନିଟାର ସୌନ୍ଦର୍ଯ୍ୟ ନ ବଢ଼ିଲେ ଆମେ କେବେ ହେଲେ ଗ୍ରେଟର ବ୍ରହ୍ମପୁର କଥା ବା ବ୍ରହ୍ମପୁର ବିକାଶ କଥା ବା ଗଞ୍ଜାମ ଜିଲ୍ଲା ବିକାଶ କଥା କେବେ ଚିନ୍ତା କରିପାରିବା।
ତ ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ ଏଭଳିଆ ଆଡ଼ଭେଞ୍ଚର ପାର୍କ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ପାଖାପାଖି 2.5 କରୋଡ଼ର ପ୍ରୋଜେକ୍ଟ ଏ ଗୋପାଳପୁର NAC ଦ୍ୱାରା ପୁରା ଏଠି ସୃଷ୍ଟି କରାଯାଇଛି। और ୟା ଭିତରେ ମୁଁ ଧନ୍ୟବାଦ ଦେବି ସ୍ପେଶାଲି ଗୋପାଳପୁର NAC ଟିମ୍କୁ, ସେ ସମସ୍ତେ ଲାଗିକି ଏ ପାର୍କକୁ ଡେଭଲପ୍ କରିଛନ୍ତି। और ଦେଖନ୍ତୁ, ଏଠି ମାନେ ବିଭିନ୍ନ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ଆପଣଙ୍କୁ ଦେଖିବା ମିଳିବ: giant swing, zip line, cricket, then air gun, then bull fighting। ତ ଏ ବଢ଼ିଆ ୟା ସହିତ ଏ ପୁରା ପାର୍କ ମାନେ ଏଠି ଗୋଟେ ରେଷ୍ଟୁରାଣ୍ଟ ଡେଭଲପ୍ ହେଇଛି, ୟା ସହିତ ଜଗିଂ ଟ୍ରାକ୍ ଏବଂ ସେଲ୍ଫି ପଏଣ୍ଟ ଡେଭଲପ୍ କରାଯାଇଛି। ତ ନିଶ୍ଚୟ ମାନେ ଆପଣ ଜାଣିଛନ୍ତି ଗୋପାଳପୁର ବେଳାଭୂମି, ତାହାର ଗୋଟେ ସୁନାମ ଅଛି, ପୁରା ଭାରତବର୍ଷରେ ଏ ବେଳାଭୂମି ଫେମସ୍ ଅଛି। ତ ଏବେ ଏଠି କ୍ଲିନଲିନେସ୍ ସହିତ ଏ ବିଭିନ୍ନ ଆକ୍ଟିଭିଟିଜ୍ ପର୍ଯ୍ୟଟକମାନଙ୍କୁ ଆଭେଲେବଲ୍ କରାଯାଉଛି। ଆଗାମୀ ଦିନରେ ବି ଏଠି ୱାଟର ସ୍ପୋର୍ଟ, ଦେନ୍ ବାଇକ୍, ଏ ଭଳିଆ ଆକ୍ଟିଭିଟିଜ୍ ଆଡ଼୍ କରାଯିବ। ୟା ସହିତ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ବି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ତ ଆଗାମୀ କିଛି ଦିନରେ ଗୋପାଳପୁର ଗୋଟେ ଟୁରିଷ୍ଟର ହଟସ୍ପଟ୍ ହେଇଯିବ କି ମାନେ ବହୁତ ଲୋକ ମାନେ ଉତ୍ସାହିତ ଅଛନ୍ତି ଏ ପାର୍କକୁ ମାନେ ଏହାର ଏକ୍ସପିରିଏନ୍ସ ନେବା ପାଇଁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଆସନ୍ତୁ, ପରିବାର ସହିତ ଆସନ୍ତୁ ଆଉ ଏ ଗୋପାଳପୁର ବେଳାଭୂମି ଏବଂ ଏ ବିଜୁ ଆଡ଼ଭେଞ୍ଚର ପାର୍କର ମଜା ନିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।